ଯନ୍ତାରେ ପଡିଲା ସୁନ୍ଦରୀ, ଆଜି ଫେରିଗଲା ମଧ୍ୟପ୍ରଦେଶ। ଅନୁଗୁଳ ଜିଲ୍ଲାରେ ଯନ୍ତାରେ ପଡିଲା ସୁନ୍ଦରୀ। ଆଜି ସନ୍ଧ୍ୟାରେ ମଧ୍ୟପ୍ରଦେଶର କାହ୍ନା ଅଭିମୁଖେ ବାହାରିଥିଲା ବାଘୁଣୀ। ପୁରା 6 ଜଣିଆ ମଧ୍ୟପ୍ରଦେଶ ଟିମ୍ ସହ ସାତକୋଶିଆ ଅଧିକାରୀମାନେ 2 ଦିନର ପ୍ରଚେଷ୍ଟା ପରେ ଆଜି କବ୍ଜାକୁ ଆସିଲା ସୁନ୍ଦରୀ। ସୁନ୍ଦରୀ ଫେରିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ 28 ମାସ ହେବ ସାତକୋଶିଆ ଅଭୟାରଣ୍ୟର ଏନକ୍ଲୋଜରରେ ବନ୍ଦ ଥିଲା ବାଘୁଣୀ। ଆଜି ସନ୍ଧ୍ୟାରେ ସୁନ୍ଦରୀ ବାଘୁଣୀକୁ ହିନ୍ଦୋଳ ବଜାର ଦେଇ ନେଉଥିବାର ଆମ ପ୍ରତିନିଧିଙ୍କ କ୍ୟାମେରାରେ ରେକର୍ଡ ହୋଇଥିଲା। ହିନ୍ଦୋଳରୁ ଧବଳ ପ୍ରସାଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।